କଣ ଆମର ଚୁଲିରେ ମଟନ ହେଇଛି, ମଟନ। କୁକୁର ଅଛି।
ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ନୂଆ ଭିଡ଼ିଓକୁ। ଆଜି ଆପଣମାନେ ଦେଖିପାରୁଥିବେ ମୁଁ ବସିଛି ଗାଡ଼ିରେ। ସୋ ମୁଁ ଯାଉଛି ଆମ ଗାଁ ଢେଙ୍କାନାଳକୁ, ଭୁବନେଶ୍ୱରରୁ ଢେଙ୍କାନାଳ। ସୋ ଯିବାର କାରଣ ହେଉଛି ମୋ ଭାଇ ପୋଲିସରେ ପାଇଗଲା ଜବ୍, ସୋ ସେଥିପାଇଁ ସେଲିବ୍ରେସନ୍ କରିବା ଯାଉଛୁ। ସେ କାଲି ଟ୍ରେନିଂ ପଳେଇବ, ଆଜି ଆମେ ଯାଉଛୁ ବୁଲିବାକୁ।
ହାଇ ଫ୍ରେଣ୍ଡସ୍, ଆମେ ସୋ ଆଜି ପହଞ୍ଚିଗଲା ଆମ ଗାଁ ଢେଙ୍କାନାଳକୁ। ଆସନ୍ତୁ ଆମ
ତ ମୁଁ ଆମ ଘରକୁ ଗାଁ ଭିତରକୁ ମାନେ ପହଞ୍ଚିକି ଯାଉଛି ଭିତରକୁ। ସୋ ଖୁଡ଼ି ମୋତେ ଅନେଇକି ଠିଆ ହେଇଛନ୍ତି। ଚାଲନ୍ତୁ ଆଗକୁ, ଆଉ ଦିନ ଯାକ କ'ଣ କରୁଛି ଗାଁରେ। ତ ଆମେ ଗୋଟେ ଦିନ ଆଜି ପଳେଇବୁ, ସୋ ଦେଖିବେ ଆଉ ଚାଲନ୍ତୁ। ଆଉ
କୁକୁରଟାକୁ ଭାତ ମାରିଦେଇକି ଭଲ ଲାଗୁନି।
ଇଏ ଆମ କାଳି କୁକୁର।
ଏବେ ଗାଡ଼ି
ଏତେ ବଡ଼ କଣ?
ଭାଇର ହିଁ ଜବ୍ ହେଇଗଲା ପୋଲିସରେ, ସୋ ଆମେ ବହୁତ ଖୁସି। ଯିଏ ମୋ ସାଙ୍ଗେ କମେଡ଼ି କରେ।
ଏତେ ବଡ଼ଟା କଣ ଜିନିଷ ନୁହେଁ?
ପହଞ୍ଚିଲା ପରେ ମୁଁ ଟିକେ ମୁଣ୍ଡ କୁଣ୍ଡଉଥିଲି, କାରଣ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା, ରିଲ୍ସ କରିବାର ଥିଲା। ସେଥିପାଇଁ ମୁଁ ଭିଡ଼ିଓ ମାନେ ମୋ ଭାଇ ମୋର ମୋବାଇଲରେ ତାର ସେଟିଂ ଚଲେଇଥିଲା। ଦାଦା ଏଇଠି ପାଣି ପିଉଛନ୍ତି, ଖୁଡ଼ି ତାଙ୍କର ଖାଇବା ପାଇଁ ବଢ଼ାବଢ଼ି କରିବା ପାଇଁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଘର ଦେଖିବେ। ତ ମୋ ବାବା ମାମାଙ୍କ ଫଟୋ ବି ଏଇଠି ଟଙ୍ଗା ହେଇଛି, ଦେଖନ୍ତୁ ମୋ ଦାଦା ରଖିଛନ୍ତି ଗାଁରେ। ସମସ୍ତେ ଜାଣି ରଖିବା ଦରକାର, ବାବା ମାମା ତ ନାହାନ୍ତି ଆଉ ଏଇ ଦୁନିଆରେ, ସୋ ତାଙ୍କ ଫଟୋ ଟଙ୍ଗା ହେଇଛି।
ଆମର ଚୁଲିରେ ମଟନ ହେଇଛି, ମଟନ। ମଟନ ଖାଇବା ମଜା ଟିକେ ନିଆ ଅଲଗା। ନିମନ୍ତ୍ରଣ ରହିଲା, ଆଉ ଆସିବ, ରାତିରେ ଭୋଜି ଅଛି। ଡ୍ରେସ ଫ୍ରେସ ପିନ୍ଧିକି ଆସିବ। କୁକୁର ନ କହିନି ସେଇ କମେଣ୍ଟଟା ଖୋଜି ଖୋଜି ଆଜି କୁକୁର ଅଛି।
ଆମେ ଭାଇ ଭଉଣୀ ମିଶିକି ଖାଉଛୁ। ସେ ଅନେଇ ବସିଥିଲା, ଖାଇ ନଥିଲା। ତ ଆମେ ଦୁଇ ଜଣ ଯାକ ମିଶିକି ଖାଉଥିଲୁ। ଭାତ ମଟନ୍ ସବୁ ହେଇଥିଲା, ଖିଆ ହେଉଥିଲା। ଖୁଡ଼ି ବାଢ଼ିକି ଦେଉଥିଲେ ଖାଇବାକୁ। ତ ଆମେ ଦୁଃଖ ସୁଖ ଟିକେ ହେଉଥିଲୁ। ମୋ ଭାଇ ଭିଡ଼ିଓ କରୁଥିଲା, ଏମିତି ସବୁ ଚାଲିଥିଲା ଆଉ।
କଣ ଦେଖିବ?
ଭୋକ କଲା ନା ଆଉ ଜଣା ପଡିବ।
ମଟନ କଣ ଭଜା ଭଜି କାଇଁ କରୁଥିଲ? ମଟନ ଡାଲି ତ।
ଖୁଡ଼ି ମୋର ଦୁଃଖ ସୁଖ ଟିକେ ଠିଆ ହେଇକି ହେଉଛନ୍ତି ମୋ ପାଖରେ।
କାହାକୁ ଦବ? ୟାକୁ ଦିଅ, ମୁଁ
ମୁଁ ଖାଇବି।
ପଖାଳ ଠୁକିଥିଲା, ମାଂସକୁ ପଖାଳ।
ଯାହା ବି ହଉ, ପଖାଳ ଖାଇବା ଭଲ।
ଇଏ ସେ କଂସେ ପଖାଳ।
ମୁଁ ଏତିକି ଖଣ୍ଡେ ଭାତ ଗୋଳେଇକି ଏତିକି ଏତିକି ଡାଲମାଟେ ଖାଇ ମେଡିସିନଟା ଖାଇଦେଇ ପଳେଇବି।
ମୋ ସାଙ୍ଗରେ ଖାଇବା। ଖାଇବୁନି ବାବୁ, ଜାଣିଲ? ମତେ ଏମିତି ଦେଖ, ତମେ କଂସେ ଭାତ ଖାଇବ। ତରକାରୀ ପତ୍ର
ଭଲ ଲାଗୁଛି।
ଟିକେ ଟିକେ ଆମକୁ ପସନ୍ଦ ଆମର କେହି
ଇଏ ତ ଖାଇଲି।
ଏବେ ତା ଖାଇବା ସେ ବହୁତ ଖାଉଥିଲା, ଏବେ ଆଉ ବର୍ଷେ 2 ବର୍ଷ ହେଲା ଖାଉନି।
କିଏ?
ବାବା।
ବାବା ତ ତାର ଖାଏ।
ଦେବାର ଖାଇବା କମିଗଲାଣି।
ବାରିରେ ଆମ କୁକୁର ଶୋଇଛି କାଳୁ।
ସର୍ଟଟା ତ ମୁଁ ଇଏରେ କରିଦେଲି।
ଆକୁ ବାତ ମାରିଦେଇଛି ଯେ ସେ ପୁରା ମାନେ ବଙ୍କା ହେଇଯାଇଛି।
ଯୋଉ ସିନେମାଟିକରେ।
ସବୁ ବହୁତ ଗେଲୁ ହଉଥିଲା ଟିକେ। ତ ଆଗକୁ ଚାଲନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଆଉ ମଜା ଜିନିଷ ଦେଖି। ଆମ ବାଛୁରୀକୁ, ବାଛୁରୀ ମୋ ସାଙ୍ଗେ ଗେଲ ହଉଥିଲା, ତାକୁ ଟିକେ ମୁଁ ଚିଡ଼େଇ ଦେଲି। ତାପରେ ତ ସେ ମୋତେ ଦେଖି ଖାଲି ଫଁ ଫଁ ମାରିବାକୁ ବସିଲା। ଆପଣମାନେ ଦେଖନ୍ତୁ କେମିତି ଆମେ ମଜା କରୁଛୁ।
ଆମ ଗାଁ ଗାଈ କଣ ବାବା ରେଡି ପୁରା।
କିଛି କରିବନି, ମାରିପାରିବନି।
କଣ କରିବୁ? ମାରିବୁ?
ସିଏ କୁଆଡ଼େ ମାରିପାରିବ? ସେ ମାରିଲେ ତମର କିଛି ଲାଗିବନି।
ସେ କିନ୍ତୁ ମାନେ ସେ ଗୋଟେ ଷ୍ଟାଇଲ କରୁଛି ମାରିବା ପାଇଁ। ବାବା ବା ଲୋ, କଣ କରିବୁ?
ତା ଚାପୁଡ଼ା ଗୋଟେ ବାଡ଼େଇ ଦିଅ।
ନାଇଁ ନାଇଁ, ସେ ବଢିଆ ଲାଗୁଛି ନା।
ଆରେ ବାଡ଼େଇ ଦେଲେ ସେ ଆଉ କିଛି କରିବନି। ତମେ ଚାପୁଡ଼ା ତା ଗାଲକୁ ମାରୁନ ପୁରା।
ବାବା ପୁରା ରାଗିକି ଦେଖ କଣ ହଉଛି।
ଛିଣ୍ଡେଇ ଦବ, ଛିଣ୍ଡିଗଲା ସେ କେତେ ମାରିଦବ ଯେ।
ଇଏ ଭଲଟା, ସିଏ ମୋ ଉପରେ ଚିଡିକି ଅଛି ଇଏ।
ଆରେ ଝିଅ ପିଲା ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ତ ମାରିବାକୁ।
ଫଟୋ କରିବ ମୁଁ ଚ୍ୟାନେଲ।
ଆମର ସବୁଠୁ ସୁଧାର ଗାଈଟି।
100 ଟଙ୍କା।
କିଛି କରିବନି, ବହୁତ ଗେଲୁ ହବ, କିଛି କରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଦାଦା ବନାଉଛନ୍ତି ସ୍ପେଶିଆଲ ଚା। ଦେଖନ୍ତୁ କେମିତି ଚା ବନା ହଉଛି।
ଏଠି ମୋ ଦାଦା ସ୍ପେଶାଲ ଚା ବନାଉଛନ୍ତି, ଚାଲନ୍ତୁ ଦେଖିବେ।
ଦିଆହେଲା।
ଆଉ ଏଇ ଯେଉଁ ଚା ପିଇକି ଆମେ ବାରିରେ ସବୁ ଟିକେ ବୁଲାବୁଲି କରିବୁ। ଚାଲନ୍ତୁ ଆଗକୁ ଦେଖିବେ।
ହେଲା, ତା ସାଙ୍ଗରେ ମିଶା ହବ। ଅମୁଲ ଟିକେ ମିଶାଇଲା ପରେ ଚା ପତି ପଡ଼ିଛି, ଅମୁଲ ଟିକେ ଫେଣ୍ଟା ହବ।
ଅମୁଲ କ୍ଷୀର ଟିକେ ଫୁଟିବ, ତାପରେ ଚା ପତି ପକେଇବ, ଏମିତି କହନ୍ତି ନା।
କ୍ଷୀର ଅମୁଲ ଦେଲେ କ୍ଷୀର ବାସ୍ନାଟା ରହିବନି, ସୁନ୍ଦର ଲାଗିବ ଚାଟା। କିନ୍ତୁ ଯେତେ ଗାଈ କ୍ଷୀର ଚା ତଳେ, ଓମଫେଡ କ୍ଷୀର ବି ନୁହଁ।
ହଁ, ଟିକେ ସେ ବସନ୍ତୁ ଟିକେ।
ଆଜି ଆଉ କଣ ଘର
ଚା କଲା, ଚା ପିଇ ପିଇ ଆମେ ବାରିରେ ବୁଲୁଛୁ, ଆମ୍ବ ଗଛରେ ବୁଲୁଛୁ। ଇଏ ଏବେ ବୁଲିବାର କାରଣ ହେଉଛି ମୁଁ ରିଲ୍ସ କରିବି, ଦୁଇ ଚାରିଟା ରିଲ୍ସ କରିବି, ତ ସେ ପୋଜ୍ ନେବା ପାଇଁ ମୁଁ ବୁଲୁଛି, କେଉଁଠୁ କେମିତି ପୋଜ୍ ନେଇ କରିବି। ସୋ ଏବେ ଚାଲିଛି ମୋର ରିଲ୍ସ କରିବା ପୋଜ୍।
ଯାଅନି, ମାରିବ।
ହଁ, ଏଇ ଗଛକୁ ଯାଉଥିଲେ ପୋକ କାମୁଡ଼ିଲା ତ ଦୌଡ଼ିଛି ପୁରା।
ଏଟା ପୋକ ଗୁଡ଼ା ତମେ ଏଇଟା ଇଏ କଲ।
ଗାଁରେ ପିଲାଦିନ କଥା ମନେ ପଡ଼ିଗଲା ଟିକେ। ଏମିତି ଆମ୍ବ ଡାଳରେ ମଣିଷ ଝୁଲେ, ଟିକେ ଝୁଲି ପଇଲି। ଦେଖ, ଲାଞ୍ଜ ଟେକି ଦୌଡ଼ିଛି ତା ଗୁହାଳ ଭିତରୁ ପଶିବ ବୋଲି। ସୋ କ୍ୟୁଟ୍ ଲାଗୁଛି ନା ଏସବୁ ଜିନିଷ? ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ସତରେ ଗାଁକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ମୋ ଦାଦା କେମିତି ଦୌଡ଼ୁଛନ୍ତି ତା ପଛରେ।
ଏଇଟା ଧରି ପାଇଲେ ହେଲା।
ଏଠି ଦେଖନ୍ତୁ, ଆମ୍ବ ଗୋଟେ ଗଛରେ ଥିଲା। ତାକୁ ମୁଁ ଯେତେ ଚେଷ୍ଟା କଲି ରିଲ୍ସ କଲାବେଳେ ପାରିବି, ସେଇଟା ଖସିବ। ମୋ ଭାଇ ଦେଖନ୍ତୁ ମୋ ରିଲ୍ସ କରୁଛି, କିନ୍ତୁ ସେ ଆମ୍ବ ମୋ ଦ୍ୱାରା ଖସିଲା ନାହିଁ କି ମୋତେ ଆସିଲାନି। ମୋ ଦାଦା ଯେତେ ସେଟିଂ କଲେ, ଯେତେ ଲଗେଇଲେ, ମୋ ଦ୍ୱାରା ହେଲାନି। ସେ ଗୋଟେ ଆମ୍ବ ପାରିପାଇଲିନି। ମୋ ଭାଇ କହୁଥିଲା ସେଇଟା ପାରିଲ ଖସିବ, ସେଇଟା ଗୋଟେ ରିଲ୍ସ କରିବ, କିନ୍ତୁ ହେଇପାରିଲା ନାହିଁ। ବହୁତ ମଜା ଆମେ କଲୁ, ମୋ ଦାଦା, ଖୁଡ଼ି, ମୋ ଭାଇମାନେ। ଏଇ ଆମ୍ବ, ଗୋଟେ ଆମ୍ବ ପାଇଁ ଆମେ ମୋ ସାଙ୍ଗେ ପୁରା ଜବରଦସ୍ତ କଲେ। ଯେତେ ଯାହା କଲେ ବି ହେଇପାରିଲା ନାହିଁ। ମୋ ଦ୍ୱାରା ଗୋଟେ ଆମ୍ବ ବି ପାରିପାଇଲିନି।
ପାରିଦବ, ପାରିଦବ। ତମେ ଖାଲି ଷ୍ଟ୍ରଙ୍ଗ ଧରିଲେ ମାରିଦବ।
ଚା ପିଇ ରାଜାକୁ ଦେ।
ଆଜି ବିଲକୁ ଗଲା।
ହଉ, ଚଳିବ।
ଆଜି ତ ଗଲା ଆଉ।
ସେ ଉପରୁ ଆଣି କଲେ ଦେଖୁଥିବା।
ନା, କଥା ହେଇପାରିବନି।
ନା ନା।
ହଁ, ହେଇ ଲଗା, ଟାଣିବୁ ଆଉ କଣ?
ହଁ, ରେଡି। ଏଇଟା ତ
ହଁ, ଟାଣିବୁ, ଟାଣ।
ପଶିଛି ନା ନାଇଁ?
ହଁ, ଆଉ ଟିକେ ଉପରକୁ ଦେ, ଆଉ ଟିକେ ଉପରକୁ ଦେ। ହଁ।
ହେଲା।
ହଁ।
ହୁଁ, ହେଇନି।
ସେ ତାଙ୍କର କହିଲେ ନା।
ଦେଖିପାରୁଥିବେ, ଗୋଟେ ଆମ୍ବ ପାଇଁ ମୁଁ କେତେ ସମୟ ହେଲା ଲାଗିଛି। ଲାଷ୍ଟ ମୋ ଦାଦା ତାକୁ ପାରିବେ, ମୋ ଦ୍ୱାରା ହେବନି।
ଆସ୍ତେ ଲଗା, ଆଗ ଲଗା, ତାପରେ ଆଣିବ।
ଦେଖନ୍ତୁ, ଲାଷ୍ଟ ମୋ ଦାଦା ତାକୁ ସେଟିଂ କରିବେ, ପାରିବେ, ତଥାପି ମୋ ଦ୍ୱାରା ହେଲାନି।
ତମେ କଥା, ତମେ ଭିଡ଼ିଓ କରୁଥାଅ।
ତୁ ଦେଖ, ତୁ ଦେଖ, ଏଇଠି ଲଗେଇ।
ଥାଉ, ସେଠି ଲଗେଇକି ଦେଇଛି ତାଙ୍କୁ।
ତୁ ଧ। ତୁ ହାତ ପାଇବ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଜାଣିଲି ତମେ କରିଥାଅ।
ସୋ ଫାଇନାଲି ଦାଦା ସେ ଗୋଟେ ଆମ୍ବକୁ ପାରିଲେ, ମୁଁ ଖାଲି ଜଷ୍ଟ ଧରି ଧରିକା ଗୋଟେ ରିଲ୍ସ କଲି। ହେଲା, ମୋ ଦ୍ୱାରା ସେ ଆମ୍ବ, ଏଇ ଆମ୍ବଟା ମୁଁ ପାରିନି, ମୋ ଦାଦା ପାରିଛନ୍ତି। ଖାଲି ମୁଁ ରିଲ୍ସ କରିବା ପାଇଁ ଗୋଟେ ପାରିବାର ଆକ୍ଟିଂ କଲି, ବୁଝିପାରୁଥିବେ। ଆଉ ମୋ ଦ୍ୱାରା ଗୋଟେ ଖଡ଼ା ବି ସିଝିଲାନି, ଗୋଟେ ସାମାନ୍ୟ ଆମ୍ବଟା ବି ମୁଁ ପାରିପାରିଲିନି।
ବଳ ପ୍ରୟୋଗ ଦାଦା।
ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ମଜା ମସ୍ତିରେ ମୋ ଗାଁରେ ମୋ ଦିନ କଟିଗଲା। ସୋ ବାହାରିଲୁ ଆମେ ଭୁବନେଶ୍ୱର। ମୋ ଭାଇ କାଲି ଟ୍ରେନିଂ ତ ଓଡ଼ିଶା ପୋଲିସରେ ପଳେଇବ। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ସୋ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଗାଁ ଭିଡ଼ିଓ, ମୋ ମଜାମସ୍ତି, ମୋ family video, so please like, share, comment କରିବା ଜମା ଭୁଲିବେନି। ହଁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିବେ, ତାକି ମୋର ଏମିତି ଭିଡ଼ିଓ ଆଗକୁ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।